ହେଲା ରାଧିକା, ତମେ ଠିକ ଅଛ ତ?
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। କହିବାକୁ ଲାଜ ଲୋ ମାଳତୀ, ଲାଗେ ଯାହା କଲେ ପିରତି। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ, ହାୟ ରେ। ହେଲା ସତ ଆଜି ସପନା, ପାଇଛି ଖୋଜି ସାଥୀ ଏ ମନ। କାନା ମୋ ଯୌବନ କହନ୍ତି କାରେ ପ୍ରେମ, ଜାଣିଲି ଆଜି ତାହା ପ୍ରଥମ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ, ହାୟ ରେ, ହାୟ ରେ।
ମୁଁ ଜାଣିଛି, ଭଲ କି ଜାଣିଛି, ବାପା ଜାଣି ଶୁଣି ଏ ପ୍ରୋଜେକ୍ଟ ଆମ ଦି ଭାଇଙ୍କ ସାମ୍ନାରେ ଚ୍ୟାଲେଞ୍ଜ କରି ଛାଡ଼ି ଦେଇଛନ୍ତି। କାହିଁକିନା ବାପା ଭଲରେ ଜାଣିଛନ୍ତି ଯେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ସାତ୍ୱିକ ଏକଦମ ସିଦ୍ଧହସ୍ତ। ତାମାନେ ବାପା ଜାଣି ଶୁଣିକି ସାତ୍ୱିକ ହାତରେ ସବୁତକ କ୍ଷମତା ଦେଇଦେବାକୁ ଚାହୁଁଛନ୍ତି। ହେଲେ ବାପା ଯେଉଁ ଚାଲାଖି କରୁଛନ୍ତି, ଏଇଟା ତାଙ୍କୁ ଭାରି ମହଙ୍ଗା ପଡ଼ିବ, ମହଙ୍ଗା ପଡ଼ିବ ତାଙ୍କୁ। ଠିକ୍ ଅଛି, ମୁଁ ବି ଦେଖିବି ସାତ୍ୱିକ ଏ ପ୍ରୋଜେକ୍ଟ କେମିତି ହାସଲ କରିବ। ମୁଁ କେବେ ବି ସେମିତି ହେବାକୁ ଦେବିନି।
ପ୍ଲିଜ୍ ସାତ୍ୱିକ, ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। ମୁଁ ଜାଣିଛି, ମୁଁ ଯେତେବେଳେ ବି ତପସ୍ୟାଙ୍କ ବିଷୟରେ ତମ ସାଙ୍ଗରେ କଥା ହୁଏ, ତମେ ବହୁତ ବ୍ୟସ୍ତ ହେଇପଡ଼। ଖାଲି ବିଶ୍ୱାସ କର, ମୋତେ ସତରେ ଏମିତି ଲାଗେ।
ଯେ ତପସ୍ୟା ତମକୁ କେବେ ବି ଧୋକା ଦେଇନାହାନ୍ତି। ସତଟା ପ୍ରକୃତରେ ଆଉ କିଛି।
ନାଇଁ ରାଧିକା, ସତଟା ଅନ୍ୟ କିଛି ବି ନୁହେଁ। ସତଟା ଏଇଆ ଯେ ମୁଁ ଏମିତି ଗୋଟେ ଝିଅକୁ ଭଲ ପାଉଥିଲି ଯିଏ ମୋତେ କେବେ ବି ଭଲ ପାଉନଥିଲା। ତପସ୍ୟା ମୋ ଜୀବନର ଏମିତି ଗୋଟେ ଅତୀତ, ଯୋଉ ଅତୀତକୁ ମୁଁ ସବୁଦିନ ପାଇଁ ଭୁଲିଯିବାକୁ ଚାହେଁ। ହେଲେ ତମେ ବାରମ୍ବାର ତାଙ୍କ କଥା ମୋତେ ମନେ ପକେଇ ଦଉଛ, ଆମ ବର୍ତ୍ତମାନକୁ ଖରାପ କରିଦଉଛ। ଆରେ ତମେ କାହିଁକି ଏମିତି ତମର ଆଉ ମୋ ଭିତରେ ତାଙ୍କୁ ଟାଣିକି ଆଣୁଛ, ଯେତେବେଳେ କି ମୁଁ ତାଙ୍କ ନାଁ ବି ଶୁଣିବାକୁ ଚାହୁଁନି? ରାଧିକା, ମୁଁ ତମକୁ ହିଁ ଭଲ ପାଉଛି ଆଉ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ତମ ସାଙ୍ଗରେ ବହୁତ ସୁନ୍ଦର ଭାବରେ ବିତେଇବାକୁ ଚାହୁଁଛି। ପ୍ଲିଜ୍ ରାଧିକା, ଆଜି ପରଠୁ ତମେ ତପସ୍ୟାଙ୍କ ବିଷୟରେ ମୋ ସହିତ କୌଣସି ବି କଥା ହେବନି। ପ୍ରମିସ୍ କର ମୋତେ, ପ୍ଲିଜ୍।
ସାତ୍ୱିକ, ମୁଁ ତମକୁ କେମିତି ବୁଝେଇବି ଯେ ତମର ବିତି ଯାଇଥିବା ଅତୀତ ଆଜି ବି ତମ ପିଛା କରୁଛି। ତମ ସ୍ତ୍ରୀ ତପସ୍ୟା, ଯାହାକୁ ତମେ ଧୋକାବାଜ ବୋଲି ଭାବୁଛ, ଯାହାକୁ ତମେ ଏତେ ଘୃଣା କରୁଛ, ସେ ମଲା ପରେ ବି ତମକୁ ବହୁତ ବେଶୀ ଭଲ ପାଉଛନ୍ତି। ଯଦି ତପସ୍ୟା ତମକୁ ଏତେ ବେଶୀ ଭଲ ପାଉଥିଲେ, ତମ ପିଲାର ମା ହବାକୁ ଯାଉଥିଲେ, ତାହେଲେ ସେ ହଠାତ୍ ତମକୁ ଛାଡ଼ି ଏମିତି ଚାଲିଗଲେ କାହିଁକି? ଆଉ ତାଙ୍କ ମୃତ୍ୟୁ ହେଲା କେମିତି? ଆଉ ତାଙ୍କ ଆତ୍ମା ଆଜି ବି ଅତୃପ୍ତ ହେଇ ଏଇ ମହଲରେ କାହିଁକି ଘୁରି ବୁଲୁଛି? ଆଉ ଯେତେ ଦିନ ଯେ ଆମ ବିତି ଯାଇଥିବା ଅତୀତ ଆମ ଦୁହିଁଙ୍କ ମଧ୍ୟରେ ରହିଥିବ, ସେତେ ଦିନ ଯେ ଆମେ କେବେ ବି ଖୁସିରେ ରହିପାରିବାନି, କେବେ ବି ନୁହେଁ।
ହଉ ଛାଡ଼, ଏ ରୁଷା ରୁଷି ମନା ମନି ଆଉ ରାଗ ଅଭିମାନ ବହୁତ ହେଇଗଲା। ମୋର ସେପଟେ ବହୁତ କାମ ବାକି ଅଛି। ବାପା ମୋତେ କାଲି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଉପରେ କାମ କରିବାକୁ କହିଛନ୍ତି, ଯାହାର ପ୍ରେଜେଣ୍ଟେସନ୍ କାଲି ସକାଳେ ହିଁ ଅଛି।
ମୁଁ ତମକୁ ସେ କାମରେ କିଛି ହେଲ୍ପ କରିପାରିବି? ନାଇଁ ମାନେ ମୁଁ କମ୍ପ୍ୟୁଟରର ସବୁ ସିଷ୍ଟମ୍ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରେ, ଆଉ ତମେ ଯଦି ମୋତେ ଟିକେ ଗାଇଡ଼ କରିଦେବ ତାହେଲେ ମୁଁ ତମ ପ୍ରେଜେଣ୍ଟେସନ୍ ବନେଇଦେବି।
ଠିକ୍ ଅଛି, ତାହେଲେ ଗୋଟେ କାମ କର, ପାୱାର ପଏଣ୍ଟଟା ଅନ୍ କର, ଆଉ ହଁ, ପ୍ରୋଜେକ୍ଟର ହେଡ଼ିଂଟା ଆଗ ଦେବ।
ତୁ ଯେତେ ଭଲ ପ୍ରେଜେଣ୍ଟେସନ୍ ରେଡ଼ି କଲେ ବି କ'ଣ ହେବ ସାତ୍ୱିକ, କାଲି ସକାଳେ କ୍ଲାଏଣ୍ଟ ଆଗରେ ଯଦି କାହାର ପ୍ରେଜେଣ୍ଟେସନ୍ ରଖାଯିବ ତାହେଲେ ସେଇଟା କେବଳ ମୋର ହିଁ ହେବ। ଯେକୌଣସି ପରିସ୍ଥିତିରେ ବି ମୋତେ ପ୍ରୋଜେକ୍ଟ ହାସଲ କରିବାକୁ ହେବ।
କାହିଁକିନା ଆମର ଯେତେକ ବ୍ୟବସାୟ ଆଉ ଯେତେ ଯାହା ବି ସମ୍ପତ୍ତି ମୋତେ କଳେ ବଳେ କୌଶଳେ ହାତେଇବାର ଅଛି, କଳେ ବଳେ କୌଶଳେ।
Thank you so much Radhika. ଆରେ ତମେ ଥିଲ ବୋଲି ମୋ ପ୍ରେଜେଣ୍ଟେସନଟା ଏତେ ଜଲ୍ଦି ରେଡ଼ି ହେଇଗଲା, ଆଉ ସେଟା ପୁଣି ଏତେ ଭଲ ଭାବରେ। ଆଉ ୟା ପରଠୁ ମୋର ପ୍ରତ୍ୟେକଟି ପ୍ରେଜେଣ୍ଟେସନ୍ ତମେ ହିଁ କରିବ।
ହଁ ହଁ, କାହିଁକି ନୁହେଁ, ନିଶ୍ଚୟ କରିବି।
ଭଗବାନ କରନ୍ତୁ ଆମ କ୍ଲାଏଣ୍ଟକୁ ମୋର ଏ ପ୍ରେଜେଣ୍ଟେସନଟା ପସନ୍ଦ ଆସୁ।
ଆରେ ପସନ୍ଦ କାହିଁକି ହବନି? ତମେ ୟା ଉପରେ ଏତେ ପରିଶ୍ରମ କରିଛ ତ ନିଶ୍ଚୟ ପସନ୍ଦ ଆସିବ।
ମ୍ୟାଡ଼ାମ୍, ମୁଁ ସିନା ପରିଶ୍ରମ କରିଛି, ହେଲେ ତମେ ଏଥିରେ ତମ ସୂକ୍ଷ୍ମ ବୁଦ୍ଧିଟା ଖଟେଇଛ ନା। ଆରେ ସୁମି ଅପା, ଆସ।
ମୁଁ ତମମାନଙ୍କ ପାଇଁ କଫି ଆଣିଥିଲି।
ମୁଁ ଜାଣିଛି ରାଧିକା ଯେ ସୁମି ଅପାଙ୍କ ସାଙ୍ଗରେ ତମ ସମ୍ପର୍କ ଟିକେ ଖରାପ ହେଇଯାଇଛି, ହେଲେ ତମେ ବ୍ୟସ୍ତ ହୁଅନି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ସମୟ ଆସିଲେ ତମ ସମ୍ପର୍କ ପୁଣି ଥରେ ଭଲ ଭାବରେ ଗଢ଼ି ଉଠିବ। ହଁ, ଚାଲ ଶୋଇପଡ଼ିବା, ଚାଲ, ମୋତେ ବହୁତ ଜୋରେ ନିଦ ଆସିଲାଣି। ଆଉ ହଁ ଶୁଣ, ତମେ ଫାଇଲଟାକୁ ସେଭ୍ କରିକି ଲ୍ୟାପଟପ୍ଟା ବନ୍ଦ କରିଦେବ, ଓକେ?
ଗୋବିନ୍ଦ, ଚେୟାର ଗୁଡ଼ା ସେ ଟେବୁଲ ସାମ୍ନାକୁ ପକାଅ। ଦେଖିବ ଯେମିତି ସବୁକିଛି ସୁନ୍ଦର ଦେଖାଯିବା ଦରକାର, ହେଲା?
ପଦ୍ମା, ସବୁକିଛି ପ୍ରସ୍ତୁତ ସରିଲାଣି ତ? ଆଜି ଯେଉଁ କ୍ଲାଏଣ୍ଟ ମାନେ ଆମ ଘରକୁ ଆସିବେ, ସେମାନେ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତମେ ଦେଖିବ ଟିକେ, ତମେ ସେମାନଙ୍କ ଅତିଥି ଅଭ୍ୟର୍ଥନାରେ ଯେମିତି କିଛି ବି କମି ନ ରୁହେ।
ତମେ ଜମା ବ୍ୟସ୍ତ ହୁଅନି ମ। ମୁଁ ଯେତେବେଳେ କାମ ହାତକୁ ନେଇଛି, କୌଣସିଥିରେ କିଛି ବି ଅସୁବିଧା ହବନି। ସବୁ ଠିକଠାକ ଭାବରେ କାମ ଚାଲିଛି।
ଆରେ ବିରାଜ, ଟିକେ ବୁଝୁନ କାହିଁକି? ମୋ କଥା ଟିକେ ଶୁଣ, ଶୁଣ। ଦହି ଚିନି ଖାଇକି ଯିବାଟା ଭାରି ଶୁଭ। ଗୋଟେ ଚାମଚ ତ ଖାଇଦେ ମୋ।
କାଇଁ ବିରକ୍ତ କରୁଛ କହିଲ? ମୋର ଦହି କିଛି ଖାଇବାର ନାହିଁ।
ଓହୋ, ବୁଝୁନ କାହିଁକି? ଜାଣିଛ, ମିଠା ଦହି ଖାଇବା ନା ବହୁତ ଭଲ। ତମେ ଯଦି ମିଠା ଦହି ଖାଇବ, ତାହେଲେ ତମ ପ୍ରେଜେଣ୍ଟେସନ କ୍ଲାଏଣ୍ଟ ମାନଙ୍କୁ ବହୁତ ପସନ୍ଦ ଆସିବ।
ଲୋପା ବୋହୂ, ମିଠା ଦହି ଖାଇଲେ ବିରାଜ ଯଦି ଉନ୍ନତି କରିଯାଆନ୍ତା, ତାହେଲେ ମୁଁ ନିଜେ ମୋ ହାତରେ ଡେଲି ତାକୁ ମିଠା ଦହି ଖୁଆନ୍ତି। ହେଁ, ଆଉ ମୁଁ ଯେଉଁ ଉନ୍ନତି କଥା କହୁନାହିଁ କି, ସେଟା ସେ ଉନ୍ନତି ନୁହେଁ। ଏଇ ଉନ୍ନତି ମଣିଷର ପ୍ରଖର ବୁଦ୍ଧି ଆଉ ସାମର୍ଥ୍ୟ ଦେଇ ଜଣାପଡ଼େ। ଆଉ ମୁଁ ଯେଉଁ ଉନ୍ନତି କଥା କହୁନାହିଁ କି, ସେଟା ସେ ଉନ୍ନତି ନୁହେଁ। ଏଇ ଉନ୍ନତି ମଣିଷର ପ୍ରଖର ବୁଦ୍ଧି ଆଉ ସାମର୍ଥ୍ୟ ଦେଇ ଜଣାପଡ଼େ। ଆଉ ଆଜି ମୋତେ ଜାଣିବାର ଅଛି ମୋର କୋଉ ପୁଅ କେତେ ସମର୍ଥ।
ସାନ୍ତେ, ଆପଣଙ୍କ ଅତିଥି ଆସିଗଲେଣି।
ହୁଁ, ଯା, ତାଙ୍କୁ ସମ୍ମାନର ସହିତ ଘର ଭିତରକୁ ନେଇକି ଆ। ପଦ୍ମା, କ୍ଲାଏଣ୍ଟ ମାନେ ବୋଧ ଆସିଗଲେଣି, ତମେ ଯାଅ, ସାତ୍ୱିକକୁ ନେଇକି ଆସ।
ହଁ।
ଯା, ତୁ କାହିଁ ଠିଆ ହେଲୁ? ଯା।
ମୁଁ ଠିକ୍ ଜାଣିଛି ବାପା, ଠିକ୍ ଜାଣିଛି। ଆପଣ ଏସବୁ ପ୍ରହସନ ଖାଲି ଦେଖେଇ ହେବା ପାଇଁକି କରୁଛନ୍ତି, ହେଲେ ମନ ଭିତରେ ଆପଣ ସାତ୍ୱିକକୁ ହିଁ ଏ ଘରର ଉତ୍ତରାଧିକାରୀ କରିବାକୁ ଚାହୁଁଛନ୍ତି। ହେଲେ ମୁଁ ସେମିତି କେବେ ବି ହେବାକୁ ଦେବିନି, କେବେ ବି ନୁହଁ।
ଆକ୍ଚୁଆଲି ରାଜେନ୍ଦ୍ର ବାବୁ, ୟୁଜୁଆଲି କାହା ରେସିଡେନ୍ସରେ ଆମେ ବିଜନେସ୍ ଡିଲ୍ କରିବାର ପ୍ଲାନ୍ କରୁନୁ। ଆପଣ ଆମକୁ ବାଧ୍ୟ କରିବାରୁ ଆମେ ଆପଣଙ୍କ ଘରକୁ ଚାଲି ଆସିଲୁ।
ରିଏଲି, ଆପଣଙ୍କ ଆରେଞ୍ଜମେଣ୍ଟଟା ଦେଖି ଏଠି ଆମକୁ ବହୁତ ଭଲ ଲାଗିଲା।
ମୁଁ ଅତ୍ୟନ୍ତ ଖୁସି ଯେ ଆପଣମାନଙ୍କୁ ଆମ ମହଲକୁ ସ୍ୱାଗତ କରିବା ପାଇଁ ମୋତେ ଏମିତି ଗୋଟେ ସୁଯୋଗ ମିଳିଲା।
ଆପଣଙ୍କ ପ୍ରେଜେଣ୍ଟେସନ୍ ଦେଖିବା ପାଇଁ ଆମେ ବହୁତ ଆଂସିୟସ୍ ଅଛୁ।
କାହିଁକି ନା ଆପଣଙ୍କ କମ୍ପାନୀ ଉପରେ ଆମର ହାଇ ଏକ୍ସପେକ୍ଟେସନ୍ ଅଛି।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୋ ଦି ପୁଅ ଏଇ ପ୍ରୋଜେକ୍ଟ ଉପରେ ବହୁତ ପରିଶ୍ରମ କରିଛନ୍ତି। ମୋ ଦି ପୁଅ ତାଙ୍କ ନିଜ ନିଜର ପ୍ରେଜେଣ୍ଟେସନ୍ ରଖିବେ ଆଉ ତାପରେ ଆପଣ ଡିସିସନ୍ ନେବେ ଯେ କାହାର କଣ୍ଟ୍ରାକ୍ଟ ସାଇନ୍ କରିବେ।
ଶିବାୟ ହର ହର ମହାଦେବ ମଜ୍ଜଜମାନସ୍ୟ ସର୍ବାରିଷ୍ଟଖଣ୍ଡନଂ କୁରୁ। ଏଷ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ନମଃ ଶିବାୟ ନମଃ।
ସବୁକିଛି ମୋ ପ୍ଲାନ୍ ହିସାବରେ ହେଉଛି। ମୋ କାମରେ ମୁଁ ଆଜି ନିଶ୍ଚୟ ସକ୍ସେସ୍ ହେବି। ତୁ ପାରିବୁନି ଦୁର୍ଗା, ଯେତେ ଚେଷ୍ଟା କଲେ ବି ତୁ ଆଜି ମୋତେ ଜିତି ପାରିବୁନି।
ନିଅ ବାବା, ଏ ଫୁଲଟାକୁ ପିଲାର ମୁଣ୍ଡରେ ମାରିକି ମୋତେ ଦିଅ।
ଯାହା ହାତରେ ତା ମାଆର ମରଣ ଲେଖା ହେଇଛି, ତାରି ହାତରେ ଗୋସେଇଁ ପୁଅ ଜୀବନର ଆଉ ଏ ଘରର ଶାନ୍ତି ପୂଜା କରାଉଛନ୍ତି। ସେ କେମିତି ଜାଣିବେ ମୋ ପୁଅ ଜୀବନରେ ସେଇଦିନ ଶାନ୍ତି ଆସିବ ଯେଉଁଦିନ ମୁଁ ତା ହାତରେ ଏ ଘରକୁ ବର୍ବାଦ କରିଦେବି, ମାଟିରେ ମିଶାଇଦେବି।
ଓଁ ହର ହର ମହାଦେବ ଶମ୍ଭୋ କୈଳାସପତେ ଯଜମାନ ସର୍ବାରିଷ୍ଟଖଣ୍ଡନଂ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम्। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनात् मृत्युर्मुक्षीयमामृता।
ନନା, ଇଏ କ'ଣ ହେଲା? ହଠାତ୍ ପବନ କୋଉଠୁ ମାଡ଼ି ଆସିଲା?
ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ସମସ୍ତେ ପୂଜାରେ ମନ ଦିଅନ୍ତୁ। ଏ ଝଡ଼ ପବନ ଆପେ ଆପେ କମିଯିବ। ଇଏ ଅଶୁଭ ନୁହଁ, ଇଏ ଶୁଭ ସୂଚନା। ଏ ପୂଜା ଯେ ଠିକ୍ ଭାବରେ ହେଉଛି, ଏ ଝଡ଼ ହେଉଛି ତାର ଶୁଭ ସୂଚନା। ଦେବଦେବ ମହାଦେବ ଏ ଘରକୁ ଆଉ ତାଙ୍କ ଭକ୍ତକୁ ଯେମିତି ହେଲେ ରକ୍ଷା କରିବେ। ଏଇଟା ହେଉଛି ତାଙ୍କର ସଂକେତ। ଓಂ ନମଃ ଶିବାୟ ଜଟାଧରାୟ ନମଃ ଶିବାୟ କାଳରୂପାୟ ସର୍ବଦୁଃଖ ବିନାଶାୟ।
ଦୁର୍ଗା ସେତେବେଳୁ କୁଆଡ଼େ ଗଲେ ମୁଁ ବୁଝିପାରୁନି। ଏପଟେ ପାଗ ଖରାପ ହେବାକୁ ଲାଗିଛି, ବିଜୁଳି ଘଡ଼ଘଡ଼ି ଆରମ୍ଭ ହେଇଗଲାଣି। ଏପଟେ ପୂଜା ଚାଲିଛି, ଯେଉଁ ପୂଜାରେ ଦୁର୍ଗା ବସିବା କଥା, କିନ୍ତୁ ତାଙ୍କର ସେତେବେଳୁ ଦେଖା ନାହିଁ। ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ଇଆଡ଼େ ପୂଜା ଛାଡ଼ି ତାଙ୍କୁ ଖୋଜିବାକୁ ଯାଇପାରୁନି, କାହିଁକିନା କିଏ ମୋତେ ଯିବାକୁ ଦେଉନାହାନ୍ତି। ମୁଁ ବି ପୂଜା ଅଧାରୁ ଛାଡ଼ି ଯିବାକୁ ଚାହୁଁନି। ମୁଁ କ'ଣ କରିବି ମୁଁ ଜାଣିପାରୁନି। ଖୁଡ଼ି, ଦୁର୍ଗା ଏଯାଏ କାହିଁ ଆସିଲେନି? ଟିକେ ଆପଣ ଯାଇ ଦେଖନ୍ତୁ।
ହଁ ଆଦିତ୍ୟ, ମୁଁ ଯାଉଛି। ଦୁର୍ଗା, ଦୁର୍ଗା, କୁଆଡ଼େ ଗଲା? ଦୁର୍ଗା, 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 ଦୁର୍ଗା।
କାହିଁ ଦୁର୍ଗା ଏଠି ବି ତ ନାହିଁ। କିଛି ଜିନିଷ ଆଣିବାକୁ ସେ ଷ୍ଟୋର ରୁମ୍କୁ ଯାଇନି ତ? ଯାଏ ଷ୍ଟୋର ରୁମ୍ରେ ଦେଖି ଆସେ।
ଦୁର୍ଗା, ଦୁର୍ଗା, କୁଆଡ଼େ ଗଲା? ଦୁର୍ଗା, ଦୁର୍ଗା, ଦୁର୍ଗା।
ବାହାରୁ ବନ୍ଦ ଅଛି, ତା ମାନେ ଦୁର୍ଗା ଷ୍ଟୋର ରୁମ୍କୁ ଆସିନି। ଏଠି ସିଏ ନାହିଁ, ଘରେ ଆଉ କୋଉଠି ବି ନାହିଁ। ଦୁର୍ଗା ତାହେଲେ ଗଲା କୁଆଡ଼େ? ତା ଛଡ଼ା ଆଦିତ୍ୟ ଦୁର୍ଗା ପାଇଁ ବହୁତ ଟେନସନରେ ଅଛନ୍ତି, କିନ୍ତୁ ଦୁର୍ଗାର ଦେଖା ନାହିଁ। ଘରେ ପୂଜା ଚାଲିଛି ଯେତେବେଳେ ଦୁର୍ଗା ତ କୋଉଠିକି ଯିବା କଥା ନୁହେଁ, କିନ୍ତୁ ସେ ଗଲା କୁଆଡ଼େ? ଦୁର୍ଗାକୁ ତ ମୁଁ କୋଉଠି ବି ପାଇଲିନି। ହେ ଭଗବାନ, ଆଦିତ୍ୟଙ୍କୁ ମୁଁ ଏବେ କ'ଣ କହିବି? ଦୁର୍ଗା ଘରେ କୋଉଠି ବି ନାହିଁ। ଏକଥା ଆଦିତ୍ୟ ଶୁଣିଲେ ଆହୁରି ବ୍ୟସ୍ତ ହେଇଯିବେ। ମୁଁ କ'ଣ କହିକି ତାଙ୍କୁ ବୁଝେଇବି, କିଛି ବି ବୁଝିପାରୁନି।
ଖୁଡ଼ି ଟେନସନରେ ଥିଲା ଭଳିଆ ଦେଖାଯାଉଛନ୍ତି। ଦୁର୍ଗା ଠିକ୍ ଅଛନ୍ତି ତ? ମୋତେ କାହିଁ ଲାଗୁଛି ଯେମିତି ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ଆଦିତ୍ୟ, ମୁଁ ଦୁର୍ଗାକୁ ସବୁଆଡ଼େ ଖୋଜିଲି, କିନ୍ତୁ ତାକୁ କୋଉଠି ବି ପାଇଲିନି। ଆଦିତ୍ୟ, ତମେ ଜମା ବି ଟେନସନ୍ ନିଅନି। ତା ନାଁ ହେଉଛି ଦୁର୍ଗା। ପୂଜା ଭିତରେ ସେ ନିଶ୍ଚୟ ଆସିକି ପହଞ୍ଚିଯିବ।
ଦୁର୍ଗା ଯଦି ଘରେ ନାହାନ୍ତି ତାହେଲେ କୁଆଡ଼େ ଗଲେ? ଦୁର୍ଗା, ତମେ କୋଉଠି ଅଛ? ତମର କିଛି ଅସୁବିଧା ହେଇନି ତ?
ଏବେ ପୁଅକୁ ବାଁ ହାତରେ ଧରି ଡାହାଣ ହାତରେ ପୂର୍ଣ୍ଣାହୁତି ଦିଅ।
ହେ ଭଗବାନ, ମୁଁ ଜାଣିନି ଦୁର୍ଗା କୋଉଠି ଅଛନ୍ତି, କିନ୍ତୁ ଯଦି ସେ ବିପଦରେ ପଡ଼ିଛନ୍ତି ତାଙ୍କୁ ରକ୍ଷା କରନ୍ତୁ। ମୋ ଦୁର୍ଗାକୁ ଭଲରେ ଭଲରେ ମୋ ପାଖକୁ ଫେରି ଆଣନ୍ତୁ, ଫେରି ଆଣନ୍ତୁ।
ଷ୍ଟୋର ରୁମ୍କୁ କେମିତି ଆସିଲି?
ଆଦିତ୍ୟ, ମା, ଆଦିତ୍ୟ, ଖୁଡ଼ି, ଆରେ କବାଟ ଖୋଲ। ମା, କବାଟ ଖୋଲ, ଖୋଲ କବାଟ।
ଏଇଟା ତ ସେଇ ପଥର। ଏ ପଥର ତ ମୋତେ ଅଘୋରୀ ବାବା ଦେଇଥିଲେ।
ଆଜି ଆପଣ ଦେଖିଲେ ଦୁର୍ଗା ଧାରାବାହିକର 1000ତମ ଅଧ୍ୟାୟ।
ଗପ କିନ୍ତୁ ସରିନି, ଯିବାକୁ ଅଛି ଆହୁରି ଅନେକ ବାଟ।
ଆଜି ପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଥିଲେ ଆଉ ଆମର ବିଶ୍ୱାସ ଆଗକୁ ମଧ୍ୟ ରହିବେ।
ଦେଖୁଥିଲେ ଦେଖୁଥିବେ ଆପଣମାନଙ୍କର ପ୍ରିୟ ଧାରାବାହିକ ଦୁର୍ଗା।
ଦୁର୍ଗା।